ମା ଠାକୁରାଣୀ, ଆପଣ ଜୋର ଜବରଦସ୍ତି ମୋ ବାହାଘର କରେଇଦେଲେ ଆଉ ଏବେ ମତେ ଘରୁ ବାହାର କରିଦଉଛନ୍ତି। ନାଇଁ, ଏସବୁ ଠିକ ହଉନି ମା ଠାକୁରାଣୀ। ମୁଁ ଏଇଠି ଆପଣ ସମସ୍ତଙ୍କ ସହିତ ରହିବାକୁ ଚାହୁଁଛି। ମୁଁ ଏଇଠି କୁଆଡ଼େ ବି ଯିବିନି, ଏଇଠି ରହିବି ମୁଁ।
ବିଧି ତ କରିବାକୁ ହବ। ଗୋଟେ କଥା ଭଲ ଭାବରେ ମନ ଦେଇ ଶୁଣ ସ୍ନେହା, ତୋ ପାଖରେ ଏବେ ତିନୋଟି ରାସ୍ତା ଅଛି। ଏ 5 ଲକ୍ଷ ଟଙ୍କାର ଚେକ୍ ନେ ଆଉ ରୁଦ୍ର ଜୀବନରୁ ସବୁଦିନ ପାଇଁ ଚାଲିଯା। ଆଉ ଦ୍ୱିତୀୟରେ ଏ ମୁଦି ପିନ୍ଧ, ଏ ଘରର ସବୁଦିନ ପାଇଁ ଝିଅ ହେଇଯା। ଆଉ ଶେଷରେ ଏ ବିଷ ଜୁସ୍ ପିଇଦେ।
ମା ଠାକୁରାଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏମିତି କରନ୍ତୁନି। ମୁଁ ରୁଦ୍ରଙ୍କୁ ବହୁତ ଭଲ ପାଏ ମା ଠାକୁରାଣୀ, ଏମିତି ଆପଣ କରନ୍ତୁନି।
ଶୁଣ ସ୍ନେହା, ଏବେ ଜ୍ୟୋତି ଆଉ ରୁଦ୍ରର ବାହାଘର ହେଇସାରିଛି। ଆଜି ତାଙ୍କର ଚଉଠି ରାତି। ଆଜି ରାତିକୁ ତୋ ପାଖରେ ସମୟ ଅଛି, ଭଲ ଭାବରେ ଏ ବିଷୟରେ ଟିକେ ଚିନ୍ତା କର, ବୁଝିଲୁ?
କେଜାଣି କି ତାମସା ଚାଲିଛି ଏସବୁ। ସେ ଚୋର ହାବିଲଦାର ମୋ ଜୀବନ ନଷ୍ଟ କରିବାକୁ ଚାହୁଁଛି। ମୁଁ ଏ ବାହାଘରକୁ କେବେ ବି ମାନିପାରିବିନି, କେବେ ବି ନୁହଁ। ଆଚ୍ଛା, ମୋ ଜୀବନରେ ଝଡ଼ ବୁହାଇ ଦେଇ ନିଜେ ଗୋଡ଼ ଲମ୍ବେଇ ଶୋଇଛନ୍ତି। ୟାଙ୍କ ବୁଦ୍ଧିକୁ ମୁଁ ଏବେ ଘର ଧରାଉଛି।
ମାଷ୍ଟରାଣୀଙ୍କ ପାଗଳ ହେଇଯାଉଛ ନା କ'ଣ?
ତ ମୁଣ୍ଡ କାମ କରୁଛି ତ? ଗୋଟେ ଶୋଇବା ଲୋକ ଉପରେ କିଏ ପାଣି ପକାଏ?
ଆରମ୍ଭ କିଏ କରିଛି? ହଁ, ତମର ସାହସ କେମିତି ହେଲା ମୋ ବେଡ୍ ଉପରେ ଶୋଇବାକୁ?
ବେଡ୍ ଉପରେ ଶୁଅନ୍ତିନି ତ ଆଉ କଣ କରନ୍ତି?
ଦୁନିଆ ସାରାର ଜିନିଷ ଲୁଟି ଆଣି ଏଇଠି ଆସି ନିଜ ଘର ଗଢୁଛ, ହେଲେ ମୁଁ ନା ତାଙ୍କ ଭିତରୁ ନୁହେଁ ଯାହାର ବେଡ୍, ଯାହାର ଜିନିଷ, ଯାହାର ଜୀବନ ତମେ ଲୁଟି ନେଇଯିବ। ବହୁତ ହେଲା, ବାହାର ଏଠୁ, ଚାଲିଯାଅ ଏଠୁ। ମୁଁ କହିଲି ନା, ବାହାର ଏଠୁ।
ଓ ହ୍ୟାଲୋ, ତମ ରୁମକୁ ଆସିକି ତମ ବେଡ୍ରେ ଶୋଇବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଆଉ ଏଇ ଯାହା ବି କିଛି ହେଇଛି କେବଳ ତମ ଯୋଗୁଁ ହେଇଛି, ବୁଝିପାରିଲ? ଏବେ ଚୁପଚାପ ଯାଅ, ସେ ତଳେ ଶୁଅ। ମୁଁ ଏଇ ବେଡ୍ରେ ଶୋଇବି, ବୁଝିଲ?
ଆଚ୍ଛା, ତମରି ଯୋଗୁଁ ମତେ ଏତେ ସବୁ ସହିବାକୁ ପଡୁଛି, ଆଉ ତମେ ଉଠ, ଉଠ ଏଠୁ, ଉଠ ଏଠୁ, ଏଠୁ ବାହାର, ଏଠି ମୁଁ ଶୋଇବି, ଉଠ। ଆରେ
ସରିଲା ନା ଆଉ ପରିଶ୍ରମ କରିବ? ସେ ତକିଆ ନିଅ ଆଉ ଚୁପଚାପ ତଳେ ଶୁଅ।
ଏଇଟା ମୋ ବେଡ୍, ଆଉ ତମେ ଏଠି କେବେ ବି ଶୋଇପାରିବନି, କେବେ ବି ନୁହଁ। ଆଉ ଶୋଇବ?
ଭୁଲ ଜାଗାରେ ପଙ୍ଗା ନଉଛ ମାଷ୍ଟରାଣୀ।
ମୁଁ କାହା ବାପାକୁ ବି ଡରେ, ବୁଝିଲ?
ମା ଠାକୁରାଣୀ,
ତାହେଲେ ତୁ ନିଷ୍ପତ୍ତି ନେଇସାରିଛୁ।
ମୁଁ ରୁଦ୍ରଙ୍କ ସ୍ତ୍ରୀ ହେଇପାରିବିନି, କିନ୍ତୁ ଏ ଘରର ଝିଅ ତ ହେଇପାରିବି ନା?
ସାବାସ।
ଏଇ ଘରର ଝିଅ ହେଇକି ଏ ଘରକୁ ଯଦି ଓଲଟେଇ ନ ରଖିଦେଇଛି, ତାହେଲେ ମୋ ନାଁ ବି ସ୍ନେହା ନୁହେଁ।
ରୁଦ୍ର, ବାହାଘର ତ ସରିଲା, ହୁଁ, ପୁରା ଗଡା ଚଉଠି କର କି ନ କର, ତୋ ସ୍ତ୍ରୀକୁ ଏଇଠୁ ନେଇକି ଯା।
ନାଇଁ, ଏଇ ଘର ମୋର, ଆଉ ମୁଁ ଏଇଠୁ କୁଆଡ଼େ ବି ଯିବିନି।
ହେଁ, ତୋ ଘର? ନାଇଁ, ତୋ ଘର ଏବେ କେମିତି ହେଲା ମତେ ଟିକେ ବୁଝା। ତୋର ଆଉ ଏ ଉଆସ ସହିତ କି ସମ୍ପର୍କ ଅଛି? ମାଲୋ ମା, ଶୁଣ, ଚୁପଚାପ ତୋ ନୂଆ ସ୍ୱାମୀକୁ ଧରି ତୋ ନୂଆ ଘରକୁ ଚାଲ, ଚାଲ ଏଠୁ।
ମୋହିନୀ, ଏସବୁ କ'ଣ କହୁଛୁ ତୁ?
ଅପା, ମୁଁ କି ଭୁଲ କଥା କହିଲି କି?
ଏ ଘର ସାନ ବାବୁଙ୍କର, ତେଣୁ ମୋର ବି। ଏ ପୁରା ପରିବାର ସାନ ବାବୁଙ୍କର, ତେଣୁ ମୋର ବି। ମୁଁ ଏଇଠି ସମସ୍ତଙ୍କ ସାଥିରେ ରହିବାକୁ ଚାହୁଁଛି। ମୁଁ ଏଇଠୁ କୁଆଡ଼େ ବି ଯିବାକୁ ଚାହୁଁନି।
ଜ୍ୟୋତି, ରୀତିନୀତି ଅନୁସାରେ ତୁ ତ ରୁଦ୍ରଙ୍କ ଘରକୁ ଯିବୁ ନା? ନା ଏଇଟା ସାରା ଜୀବନ ଆମ ମୁଣ୍ଡ ଉପରେ ବସି ରହିଥିବୁ?
ଆଚ୍ଛା, ତାହେଲେ ତୁ ଏଇଠି କୋଉ ସମ୍ପର୍କରେ ରହିଛୁ କହ?
ଏ ମାନସୀ, ତାକୁ ଧ, ସିଏ ଏମିତି ଯିବନି ଏ ଉଆସରୁ। ଆରେ ଚାଲ
ମହାନ ଛାଡ଼ କହିଦଉଛି।
ଚାଲ, ତମେ ଠିକ କରୁନ, ରହିପାରିବୁନି।
ହାତ ଛାଡ଼ ମୋର। ତମେ ଦୁଇ ଜଣ କିଛି ଠିକ କରୁନ କହିଦଉଛି।
ଉଆସରେ ତୋର
ହାତ ଛାଡ଼, ହାତ ଛାଡ଼, କିଛି ଠିକ କରୁନ କହିଦଉଛି, ହାତ ଛାଡ଼।
ଚାଲ ଚାଲ ଏଠୁ।
କୁଆଡ଼େ ବି ଯିବିନି ଏଇଠୁ।
ମାନସୀ,
ହାତ ଛାଡ଼ ମୋର। ଚାଲ, ହାତ ଛାଡ଼ ମୋର, ମୁଁ ଏଇଠୁ କୁଆଡ଼େ ବି ଯିବିନି।
ମା, ମା, ଆପଣ କିଛି କହୁନାହାନ୍ତି କେମିତି? ଦେଖନ୍ତୁ ନା କ'ଣ ହେଇଛି ସମସ୍ତଙ୍କର।
ଖୁଡ଼ି, ହାତ ଛାଡ଼ ମୋର। ହାତ ଛାଡ଼ ମୋର। ଅପା, ହାତ ଛାଡ଼। ମୁଁ କୁଆଡ଼େ ବି ଯିବିନି। ତମେ ଦୁଇ ଜଣ ଠିକ କରୁନ କହିଦଉଛି। ହାତ ଛାଡ଼, ହାତ ଛାଡ଼ ମୋର। ହାତ ଛାଡ଼, ମୁଁ କୁଆଡ଼େ ବି ଯିବିନି।
ଆରେ ମଗଜ,
ଆପଣ ଦୁହେଁ ଠିକ କରୁନାହାନ୍ତି। ହାତ ଛାଡ଼ ମୋର।
ବାସ୍। ଆରେ ତମେ ମାନେ କ'ଣ ଏ ଘରଟାକୁ ମାଛ ହାଟ ଭାବିଲ ନା କ'ଣ? ଏ ଜ୍ୟୋତି, ତତେ ତ ବିଧି କରିବାକୁ ହବ।
ମା ଠାକୁରାଣୀ, ଆପଣ ଜୋର ଜବରଦସ୍ତି ମୋ ବାହାଘର କରେଇଦେଲେ ଆଉ ଏବେ ମତେ ଘରୁ ବାହାର କରିଦଉଛନ୍ତି। ନାଇଁ, ଏସବୁ ଠିକ ହଉନି ମା ଠାକୁରାଣୀ। ମୁଁ ଏଇଠି ଆପଣ ସମସ୍ତଙ୍କ ସହିତ ରହିବାକୁ ଚାହୁଁଛି। ମୁଁ ଏଇଠି କୁଆଡ଼େ ବି ଯିବିନି, ଏଇଠି ରହିବି ମୁଁ।
ବିଧି ତ କରିବାକୁ ହବ।
ଏବେ ଝଡ଼, ବନ୍ୟା, ବାତ୍ୟା ଯାହା ବି ଆସିଯାଉ, ମୁଁ ଏଇଠୁ ଟିକେ ବି ହଲିବିନି। କୁଆଡ଼େ ବି ଯିବିନି, ମୁଁ କେବେ ବି ଯିବିନି।
ଏ ରୁଦ୍ର, ୟାକୁ ଏଠୁ ନେଇକି ଯା। ଛିଡ଼ା ହେଇ ଏଠି କ'ଣ ତାମସା ଦେଖୁଛୁ?
ଥରେ ଖାଲି ମାଷ୍ଟରାଣୀ ଏ ଘରୁ ଚାଲିଗଲେ ତାଙ୍କର ଆଉ ମୋର ରାସ୍ତା ସବୁଦିନ ପାଇଁ ଅଲଗା ହେଇଯିବ।
ହଁ, ଏକଦମ ଠିକ କଥା କହିଛନ୍ତି ମା ଠାକୁରାଣୀ।
ମାଷ୍ଟରାଣୀ, ବାହା ଯେତେବେଳେ ହେଇଛ ବିଧି ତ ପାଳିବାକୁ ପଡ଼ିବ ନା। ଚାଲ ଏଇଠୁ ଚାଲ।
ଆରେ ଇଏ କ'ଣ କରୁଛ ତମେ? ପାଗଳ ହେଇଯାଇଛ ନା କ'ଣ? ଏତେ ବେକାର କଥାବାର୍ତ୍ତା କାହିଁ କରୁଛ? ହାତ ଛାଡ଼ ମୋର।
ଯାହା କହୁଛି ସେୟା କର, ଚାଲ।
ନାଇଁ, ମୁଁ ଏଇଠୁ କୁଆଡ଼େ ବି ଯିବିନି। ଆରେ କ'ଣ କରୁଛ ତମେ?
ଯାହା ବକବାସ କରିବା କଥା କର, ଏବେ କିନ୍ତୁ ଚାଲ।
ଚୋର ହାବିଲଦାରୀ କ'ଣ କରୁଛ ତମେ? ହାତ ଛାଡ଼ ମୋର। ଆରେ ଚୋର ହାବିଲଦାର, ମୁଁ କହୁଛି ଛାଡ଼ ମତେ। ଓହ୍ଲାଅ, କୁଆଡ଼େ।
ବାସ୍, ଆଉ କିଛି ମୁହୂର୍ତ୍ତ ପରେ ମୁଁ ସ୍ୱାଧୀନ।
ରୁହ। ବାସ୍, ଏତିକି ବାଟ ଆସିବାର ଥିଲା ବିଧି ପାଇଁ। ଏବେ ଏଇଠୁ ଆରମ୍ଭ ହବ, ଆମ ଘରର ଦୁଆର ମୁହଁରୁ। ଆସ, ଗୃହ ପ୍ରବେଶ ପାଇଁ ପ୍ରସ୍ତୁତ ହୁଅ।
ଏ ମା ଠାକୁରାଣୀଙ୍କ ନାଟକ ଶେଷ ହେବାର ନାଁ ଧରୁନି।
ଆରେ, ତୁ ଠିଆ ହେଇ ମୋ ମୁହଁ କ'ଣ ଦେଖୁଛୁ? ଏବେ ଆରମ୍ଭ କର।
ହେଲେ ମା ଠାକୁରାଣୀ।
କହିଲି ନା, ଆରମ୍ଭ କର।
ରୁହ।
ଆମ ବୋହୂର ଗୃହ ପ୍ରବେଶ ଆମ ଘରେ ହବା ଦରକାର। ଆଉ ବୋହୂ ବି ଆମ ପସନ୍ଦର ହବା ଦରକାର। ତମେ ମୋ ଭୋଲା ପୁଅକୁ ଫସେଇ ଏ ବାହାଘର ତ କରିଦେଇଛ, ଏ ବିଧି କରିବାର ତମର ଅଧିକାର ନାହିଁ।
ଇନ୍ଦୁମତୀ, ନା ଏ ଘର ତୋର, ନା ଏ ବୋହୂ। ୟାକୁ ମୁଁ ମୋ ବୋହୂ କରି ଗୃହ ପ୍ରବେଶ କରାଉଛି, ବୁଝିଲୁ?
ତାହେଲେ କର, ମନ ଭରିକି ପ୍ରବେଶ କର, ହେଲେ ଏ ବିଧିରେ ମୋ ପୁଅକୁ ରଖନି।
ଇନ୍ଦୁମତୀ, ଥାଳି ତଳେ ରଖ।
ନାଇଁ।
ମୁଁ ତତେ କହୁଛି, ଥାଳି ତଳେ ରଖ।
ନାହିଁ ମା ଠାକୁରାଣୀ।
ଇନ୍ଦୁମତୀ, ଅଳତା ଥାଳି ତଳେ ରଖ।
ନାଇଁ ମା ଠାକୁରାଣୀ।
ଛାଡ଼ ଥାଳି।
ନାଇଁ।
ଇନ୍ଦୁମତୀ।
ନାଇଁ, ଛାଡ଼ିବିନି।
ଛାଡ଼ି ଥଳ କହୁଛି।
ନାହିଁ।
ଇନ୍ଦୁମତୀ, ଥାଳି ଛାଡ଼।
ଛାଡ଼ି ଦିଅ।
ସାନମା, ଇଏ କ'ଣ କଲ ତମେ? କ'ଣ କଲ?
ଠିକ କରିଛି ମୁଁ। ଇଏ ତୋ ସ୍ତ୍ରୀ ନୁହଁ, ୟାକୁ ମୁଁ କେବେ ବି ସ୍ୱୀକାର କରିବିନି।